ଆଜିଠାରୁ ଆରମ୍ଭ ହେଲା ମୁସଲମାନମାନଙ୍କ ପବିତ୍ର ରମଜାନ ମାସ। ଆଜିଠାରୁ ଇସଲାମ ଧର୍ମର ପବିତ୍ର ମାସ ଅର୍ଥାତ୍ ରମଜାନ ମାସ ଆରମ୍ଭ ହୋଇଛି। ଉକ୍ତ ମାସରେ 12 ବର୍ଷରୁ ଆରମ୍ଭ କରି ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ଭୋର ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଖିଆପିଆ ସାରି ଦିନସାରା ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ ମସଜିଦରେ ନମାଜ ଆରମ୍ଭ ହେଲେ ସମୂହ ନମାଜ ପାଠ କରିବା ପରେ ଜଳଖିଆ ଓ ଫଳମୂଳ ଖାଇ ଉପବାସ ଫିଟାନ୍ତି। ଏହାକୁ ତରାବି କୁହାଯାଏ। ଏହି ମାସ ହେଉଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ଧର୍ମର ମାସ। ଏହି ମାସରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦାନ ଧର୍ମ କରିବା ସହ ଗରିବ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। ରମଜାନ ମାସରେ ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ସାରା ବିଶ୍ୱରେ କୋଭିଡ-19ର ପ୍ରାଦୁର୍ଭାବରେ ସମସ୍ତେ ଜର୍ଜରିତ। ଏଥିରୁ ଓଡ଼ିଶାବି ବାଦ୍ ପଡ଼ିନାହିଁ। ସରକାରଙ୍କ କୋଭିଡ-19ର ସମସ୍ତ ଗାଇଡଲାଇନକୁ ଅନୁସରଣ କରି ଅର୍ଥାତ୍ ମସଜିଦ ମାନଙ୍କରେ ସମସ୍ତେ ମାସ୍କ ପରିଧାନ କରି, ସାମାଜିକ ଦୂରତା ରକ୍ଷା କରି ନମାଜ ପାଠ କରିବା ପାଇଁ ଭଦ୍ରକ ମୁସଲିମ ଜାମାତ ପକ୍ଷରୁ ନିଷ୍ପତ୍ତି ହୋଇଛି ଏବଂ ଭଦ୍ରକ ସହରରେ ସରକାରଙ୍କ ସମସ୍ତ ନିୟମକୁ ପାଳନ କରିବା ସହିତ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପବିତ୍ର ମାସକୁ ପାଳନ କରିବା ପାଇଁ ମୁସଲିମ ଭାଇ ଭଉଣୀମାନଙ୍କୁ ମୁସଲିମ ଜାମାତ ପକ୍ଷରୁ ଆହ୍ୱାନ କରିଛନ୍ତି। ଏହି ପବିତ୍ର ରମଜାନ ମାସରେ ଭଦ୍ରକର ସମସ୍ତ ମସଜିଦକୁ ବିଭିନ୍ନ ପ୍ରକାର ଆଲୋକରେ ସଜାଯାଇଥାଏ। ଏହି ରମଜାନ ମାସ ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଦ ଉତ୍କଳ ସମାଚାର ଲାଇଭ୍ ପରିବାର ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
चंदा देकर रकून हासिल करें।